ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରୁ। ବିକ୍ରମ, ଶାରଦା ଏବଂ ସୁଦାମକୁ ଫୋନ୍ କଲ୍ ଯାଇଥିବା ସୂଚନା ରହୁଛି। ବିକ୍ରମ କେଶରୀ ଆରୁଖଙ୍କୁ ମଧ୍ୟ ଫୋନ୍ କଲ୍ ଯାଇଥିବା ଏଠି ସୂଚନା ରହୁଛି। ବିକ୍ରମ କେଶରୀ ଆରୁଖ ମନ୍ତ୍ରୀପଦ ପାଇବା ନେଇ ମଧ୍ୟ ଏବେ ଖୁବ୍ ଜୋର ଚର୍ଚ୍ଚା ହେଉଛି। ପାୱାର କରିଡରରେ ବର୍ତ୍ତମାନ ଖୁବ୍ ଚର୍ଚ୍ଚା ଆଲୋଚନା ଜାରି ରହିଛି। ମନ୍ତ୍ରୀପଦ କିଏ ପାଇବ, ବାଚସ୍ପତି ପଦ କିଏ ପାଇବ, ଏ ନେଇକି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଖୁବ୍ ଜୋରରେ ଚାଲିଛି। ବାଚସ୍ପତି ପଦରୁ ଏଠି ବିକ୍ରମ କେଶରୀ ଆରୁଖ ପୂର୍ବରୁ ଇସ୍ତଫା ଦେଇସାରିଛନ୍ତି। ସୁଦାମ ମାରାଣ୍ଡି ଏବଂ ଶାରଦା ନାୟକଙ୍କୁ ବି ଫୋନ୍ କଲ୍ ଯାଇଥିବା ଜଣାପଡ଼ିଛି। ୩ ଜଣ କାଲି ମନ୍ତ୍ରୀ ଭାବରେ ଶପଥ ନେବାର ସମ୍ଭାବନା ରହୁଛି, କିନ୍ତୁ ଏବେ ବି ସସ୍ପେନ୍ସ ଲାଗି ରହୁଛି ଯେ କାହାକୁ କେଉଁ ମନ୍ତ୍ରୀ ପଦ ମିଳିବ, କିଏ କେଉଁ ମନ୍ତ୍ରୀ ହେବେ, ତାହା ଏବେ ବି ସସ୍ପେନ୍ସ ଭିତରେ ରହିଛି। ବିକ୍ରମ ମନ୍ତ୍ରୀ ପଦ ପାଇବା ନେଇ ଏବେ ଖୁବ୍ ଜୋର ଚର୍ଚ୍ଚା ହେଉଛି। ବିକ୍ରମ, ଶାରଦା ଏବଂ ସୁଦାମ ମାରାଣ୍ଡିଙ୍କୁ ଫୋନ୍ କଲ୍ ଯାଇଥିବା ସୂଚନା ରହୁଛି ଏବଂ ବିକ୍ରମ କେଶରୀ ଆରୁଖକୁ ମଧ୍ୟ ଫୋନ୍ କଲ୍ ଯାଇଥିବା ସୂଚନା ରହୁଛି। ତେବେ ଏ ୩ ଜଣଙ୍କୁ ଫୋନ୍ କଲ୍ ଯାଇଥିବା ବର୍ତ୍ତମାନ ସୂଚନା ରହୁଛି। ପୂର୍ବରୁ ଯଦି ଆମେ ଦେଖିବା, ବିକ୍ରମ କେଶରୀ ଆରୁଖ ମନ୍ତ୍ରୀ ପଦ ପାଇବା ନେଇ ମଧ୍ୟ ଖୁବ୍ ଚର୍ଚ୍ଚା ହେଉଛି, କାରଣ ବାଚସ୍ପତି ପଦରୁ ସେ ମଧ୍ୟ ଇସ୍ତଫା ଦେଇସାରିଛନ୍ତି ଖୁବ୍ ପୂର୍ବରୁ। ସୁଦାମ ମାରାଣ୍ଡି ଏବଂ ଶାରଦା ନାୟକଙ୍କୁ ବି ଫୋନ୍ କଲ୍ ଯାଇଥିବା ଜଣାପଡ଼ିଛି। ତେବେ କାହାକୁ କେଉଁ ମନ୍ତ୍ରୀ ପଦ ମିଳୁଛି ତା ଉପରେ ସମସ୍ତଙ୍କର ନଜର ରହୁଛି। ଚର୍ଚ୍ଚା ଏବଂ ଆଲୋଚନା ବି ହେଉଛି। ସୁମନ୍ତ ଆମ ସହିତ ରହିଛନ୍ତି। ସୁମନ୍ତ, ଖୁବ୍ ଚର୍ଚ୍ଚା ଆଲୋଚନା ଏବେ ଚାଲିଛି। ୩ ଜଣଙ୍କୁ ଫୋନ୍ କଲ୍ ଯାଇଛି, ବିକ୍ରମ, ଶାରଦା ଏବଂ ସୁଦାମକୁ ଫୋନ୍ କଲ୍ ଯାଇଥିବା ଜଣାପଡୁଛି। ଆଉ କାହାକୁ ଫୋନ୍ କଲ୍ ଗଲାଣି?
ଯଦି ଆମେ କହିପାରିବା, ଯେଉଁ ଚର୍ଚ୍ଚା ଦିନ ତମାମ ଲାଗି ରହିଥିଲା, ସେ ଚର୍ଚ୍ଚା ଉପରେ ଅବସାନ ପଡ଼ିଯାଇଛି। ଏଇଥିପାଇଁ କାରଣ କାହାକୁ କଲ୍ ଯିବ, କିଏ ମନ୍ତ୍ରୀ ହେବେ ଏବଂ କେଉଁମାନଙ୍କ ନାଁ ଲିଷ୍ଟରେ ରହିଛି, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ଆଜି ଦିନ ତମାମ ମଧ୍ୟ ଆଲୋଚନା ଜାରି ରହିଥିଲା। କିନ୍ତୁ ସେ ଆଲୋଚନା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଅର୍ଥାତ୍ ବିକ୍ରମ କେଶରୀ ଆରୁଖଙ୍କୁ ଆସିଛି କଲ୍, ଯେ ପୂର୍ବରୁ ଜଙ୍ଗଲ ପରିବେଶ ମନ୍ତ୍ରୀ ଥିଲେ ଏବଂ ବାଚସ୍ପତି ଦାୟିତ୍ୱ ମଧ୍ୟ ନିର୍ବାହ କରିଥିଲେ ଏବଂ ତା ପରେ ମଧ୍ୟ ଯେତେବେଳେ ସେ ଇସ୍ତଫା ଦେଇଥିଲେ, ତେଣୁ ତାଙ୍କୁ ମଧ୍ୟ କଲ୍ ଆସିଛି ବିକ୍ରମ କେଶରୀ ଆରୁଖଙ୍କୁ। ଏବଂ ଅନ୍ୟପଟେ ଶାରଦା ନାୟକ ଯିଏ ରହିଛନ୍ତି ରାଉରକେଲାର ବିଧାୟକ, ତେଣୁ ତାଙ୍କୁ ମଧ୍ୟ କଲ୍ ଯାଇଛି। ଏବଂ ସେପଟେ ସୁଦାମ ମାରାଣ୍ଡି ପୂର୍ବତନ ମନ୍ତ୍ରୀ, ଯାହା ମୟୂରଭଞ୍ଜରେ ଯାହାଙ୍କର ଗୋଟେ ଦବଦବା ରହିଛି, ତେଣୁ ତାଙ୍କୁ ମଧ୍ୟ କଲ୍ ଯାଇଛି। ତେଣୁ ଏ ତିନୋଟି ନାଁକୁ ନେଇକି ବର୍ତ୍ତମାନ ମାନସ ମନ୍ଥନ ଆରମ୍ଭ ହୋଇଯାଇଛି। ଏଇଥିପାଇଁ କାରଣ ଏ ତିନି ଜଣଙ୍କ ପାଖକୁ କଲ୍ ଯାଇଛି ଏବଂ ଯେଉଁଭଳି ଭାବରେ ସମୀର ରଞ୍ଜନ ଦାସ ଇସ୍ତଫା ଦେଇଥିଲେ ମନ୍ତ୍ରୀ ପଦରୁ ଛାଡ଼ିଥିଲେ।
ନିଶ୍ଚିତ ଭାବରେ ସୁମନ୍ତ, ଆପଣ ଟିକେ ମୁଁ ଏଠି ଅଟକାଇବା ପାଇଁ ଚାହିଁବି। ତେବେ ଦର୍ଶକ ବନ୍ଧୁ, ସେଇ ବଡ଼ ଖବର ଉପରେ ଆମେ ଲଗାତାର ନଜର ପକାଉଛୁ। ବିକ୍ରମ, ଶାରଦା ଏବଂ ସୁଦାମକୁ ଏଠି ଫୋନ୍ କଲ୍ ଯାଇଥିବା ଚର୍ଚ୍ଚା ହେଉଛି। ବିକ୍ରମ କେଶରୀ ଆରୁଖକୁ ମଧ୍ୟ ଫୋନ୍ କଲ୍ ଯାଇଥିବା ଏଠି ଲଗାତାର ଭାବରେ ଚର୍ଚ୍ଚା ଚାଲିଛି। ବିକ୍ରମ କେଶରୀ ଆରୁଖକୁ ମନ୍ତ୍ରୀ ପଦ ପାଇବା ନେଇ ଏଠି ଖୁବ୍ ଚର୍ଚ୍ଚା ହେଉଛି। କାହାକୁ କେଉଁ ମନ୍ତ୍ରୀ ପଦ ମିଳିବ, ପାୱାର କରିଡରରେ ଏହାକୁ ନେଇ ଖୁବ୍ ଚର୍ଚ୍ଚା ଚାଲିଛି। ସୁଦାମ ମାରାଣ୍ଡି ଏବଂ ଶାରଦା ନାୟକଙ୍କୁ ବି ଫୋନ୍ କଲ୍ ଲଗାତାର ଭାବରେ ଚାଲିଛି। ୩ ଜଣ କାଲି ମନ୍ତ୍ରୀପଦ ଭାବରେ ଶପଥ ନେଇପାରନ୍ତି, କିନ୍ତୁ କାହାକୁ କେଉଁ ମନ୍ତ୍ରୀପଦ ମିଳିବ, ଯାହା ଚର୍ଚ୍ଚା ଆ ଭିତରେ ହେଉଛି ଯେ କ୍ୟାବିନେଟ୍ ମନ୍ତ୍ରୀର ପାହ୍ୟା ମଧ୍ୟ ମିଳିପାରେ ଏ ୩ ଜଣକୁ। ତେବେ କାହାକୁ କିନ୍ତୁ କେଉଁ ମନ୍ତ୍ରୀପଦ ମିଳିବ ତାହା ଉପରେ ବର୍ତ୍ତମାନ କୌଣସି ସଠିକ୍ ସୂଚନା ବର୍ତ୍ତମାନ ଯାଇ ମିଳିପାରି ନାହିଁ। ସୁମନ୍ତ, ଲଗାତାର ଭାବରେ ଯେଉଁ ଚର୍ଚ୍ଚା ଆଲୋଚନା ହେଉଛି ଯେ ୩ ଜଣଙ୍କର ପାଖକୁ ଯାହା ଫୋନ୍ କଲ୍ ଯାଇଛି ସେମାନଙ୍କୁ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀପଦ ମିଳିପାରେ ବୋଲି ଚର୍ଚ୍ଚା ହେଉଛି।
ନିହାତି ଭାବରେ, କାରଣ ଯେତେବେଳେ ଆମେ ଆଲୋଚନା କରୁଥିଲେ, ଯେହେତୁ ତିନି ଜଣଙ୍କ ପାଖକୁ କଲ୍ ଆସିଛି, ତେଣୁ ସେମାନେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ, ଯାହା ବର୍ତ୍ତମାନ ସୂଚନା କହୁଛି। କିନ୍ତୁ କାହାକୁ କେଉଁ ପଦ ମିଳିବ ତାପରେ ସମସ୍ତଙ୍କ ନଜର ରହିଛି। ଏଇଥିପାଇଁ ନଜର ରହିଛି ଯେ କାହାକୁ କେଉଁ ପଦ ମିଳିବ ବା କିଏ କେଉଁ ମନ୍ତ୍ରୀ ପଦ ତୁଲାଇବେ। ଯଦି ଆମେ ଦେଖିବା ବିକ୍ରମ କେଶରୀ ଆରୁଖଙ୍କୁ, ସେ ପୂର୍ବରୁ ଜଙ୍ଗଲ ପରିବେଶ ମନ୍ତ୍ରୀ ଥିଲେ, ବାଚସ୍ପତି ରହିଥିଲେ। ଯେହେତୁ ଗଞ୍ଜାମ ଜିଲ୍ଲାରେ ସେ ବର୍ତ୍ତମାନ ଜଣେ ତୁଙ୍ଗ ନେତା, ବିଜେଡ଼ିର ବରିଷ୍ଠ ନେତା ଏବଂ ସରକାରଙ୍କୁ ଅନେକ ସମୟରେ ସେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହି ମଧ୍ୟ ସରକାରଙ୍କୁ ମଧ୍ୟ ଅନେକ ସମୟରେ ମଧ୍ୟ ସଙ୍କଟମୋଚକ ଭାବରେ କାମ କରିଛନ୍ତି। ତେଣୁ ଗଞ୍ଜାମ ଜିଲ୍ଲାରୁ ଯେହେତୁ ସେ ପ୍ରତିନିଧିତ୍ୱ କରୁଛନ୍ତି, ତେଣୁ ତାଙ୍କୁ ମଧ୍ୟ ଗୋଟେ ବଡ଼ ପଦ ମିଳିପାରେ ବା ବଡ଼ ମନ୍ତ୍ରୀ ପଦ। ତେଣୁ ତାକୁ ନେଇକି ବର୍ତ୍ତମାନ ବଡ଼ ଚର୍ଚ୍ଚା ହେଉଛି। ଅପରପକ୍ଷରେ ଆମେ କହିପାରିବା ସେପଟେ ସୁଦାମ ମାରାଣ୍ଡି ରାଜସ୍ୱ ବିଭାଗର ମନ୍ତ୍ରୀ ଭାବରେ ତୁଲାଇଥିଲେ ଦାୟିତ୍ୱ ଏବଂ ମୟୂରଭଞ୍ଜ ଗୋଟିଏ ବଡ଼ ଜିଲ୍ଲା, ତେଣୁ ସେଠି 9ଟି ବିଧାନସଭା କ୍ଷେତ୍ର ରହୁଛି ଏବଂ ଯାହାକୁ ନେଇକି ମଧ୍ୟ ଗୋଟିଏ ଏମ୍ପି କନଷ୍ଟିଚୁଏନ୍ସି, ଅର୍ଥାତ୍ ଲୋକସଭା ସଂସଦୀୟ କ୍ଷେତ୍ରରେ ସେଠି ମଧ୍ୟ ବିଶେଶ୍ୱର ଟୁଡୁ ରହିଛନ୍ତି। ଭାରତୀୟ ଜନତା ପାର୍ଟିରୁ ସାଂସଦ ଭାବରେ ନିର୍ବାଚିତ ହେଲା ପରେ ସେ ମନ୍ତ୍ରୀ ହୋଇଛନ୍ତି। ଅର୍ଥାତ୍ ସେଠି କିଭଳି ଭାବରେ ସାଂଗଠନିକ ଦକ୍ଷତା ଏବଂ ବିଶେଷ କରିକି ତାଙ୍କର ଗ୍ରାସ ରୁଟ୍କୁ ଲକ୍ଷ୍ୟ କରିକିରି କାର୍ଯ୍ୟଦକ୍ଷତାକୁ ନେଇକରି, ତେଣୁ ତାଙ୍କୁ ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ପଦ ମିଳିବ, ତାହା ମଧ୍ୟ ଜଣାପଡ଼ିଯାଉଛି। କିନ୍ତୁ କେଉଁ ପଦ ମିଳୁଛି ତାକୁ ନେଇକି ମଧ୍ୟ ସମସ୍ତଙ୍କର ନଜର ରହିଛି। କିନ୍ତୁ ଆଉ ଗୋଟେ କଥା ହେଉଛି, ଶାରଦା ନାୟକ ଯିଏ 2014 ମସିହାରେ ହାରିଥିଲେ, 2019ରେ ଜିତିଥିଲେ, 2009ରେ ମଧ୍ୟ ଜିତିଥିଲେ। ତେଣୁ 2009ରେ ଜିତିବା ପରେ 2014ରେ ସେ ଦିଲ୍ଲୀପ ରାୟଙ୍କଠାରୁ ହାରି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ 2019ରେ ନିର୍ବାଚିତ ହୋଇଥିଲେ। ତେଣୁ ପଶ୍ଚିମ ରାଉରକେଲାଠୁ ଆରମ୍ଭ କରି ସୁନ୍ଦରଗଡ଼ ଜିଲ୍ଲାରେ ତାଙ୍କର ସ୍ୱତନ୍ତ୍ର ଦବଦବା ରହିଛି ଏବଂ ଯଦି ଆମେ କହିପାରିବା ଝାରସୁଗୁଡ଼ା ଉପନିର୍ବାଚନରେ, ତେଣୁ ତାଙ୍କର ମଧ୍ୟ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା ଏବଂ ସେ ମଧ୍ୟ ଇଲେକ୍ସନ ମ୍ୟାନେଜମେଣ୍ଟ ଦାୟିତ୍ୱରେ ରହିଥିଲେ ଏବଂ କିଭଳି ଭାବରେ ଇଲେକ୍ସନକୁ ଠିକଣା ଢଙ୍ଗରେ ପରିଚାଳନା କରାଯିବ ତାଙ୍କର ଗୋଟେ ପୂର୍ଣ୍ଣ ଦକ୍ଷତା ଥିଲା। କିନ୍ତୁ 2009ରୁ 2014 ଯେଉଁ ରହିଥିଲେ ସେ ବିଧାୟକ ଭାବରେ ଏବଂ ମନ୍ତ୍ରୀ ଭାବରେ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଥିଲେ। ତେଣୁ ସେ ସମୟରେ ମଧ୍ୟ ତାଙ୍କୁ ମଧ୍ୟ ଗୋଟେ ଅପ୍ରତିଷ୍ଠିତ ଭାବରେ ସେ ଇସ୍ତଫା ଦେଇଥିଲେ, କାରଣ ମିଡନାଇଟ୍ ଅପରେସନରେ ତାଙ୍କ ନାଁ ଆସିଥିଲା। କିନ୍ତୁ ପୁନର୍ବାର ସେ ନବୀନ ପଟ୍ଟନାୟକଙ୍କର ସେ ଆସ୍ଥା ପ୍ରକଟ ହୋଇଛନ୍ତି, ଆସ୍ଥା ପ୍ରକଟ କରିଛନ୍ତି ଏବଂ ଆସ୍ଥାଭାଜିତ ହୋଇଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ତାକୁ ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ଏବଂ କେଉଁ ପଦବୀ ମିଳୁଛି ଦେଖିବାର କଥା ରହିଛି, ଅର୍ଥାତ୍ କେଉଁ ମନ୍ତ୍ରୀ ପଦ ମିଳୁଛି ତାପରେ ସମସ୍ତଙ୍କ ନଜର ରହିଛି। ଗୋଟିଏ ପଟେ ଶ୍ରମ ମନ୍ତ୍ରୀ, ଅନ୍ୟପଟେ ଶ୍ରମ ବିଭାଗ ଯାଇଛି, ଗଣସେବା ବିଭାଗ ଯାଇଛି, ତେଣୁ ତାକୁ ନେଇକି ଗୋଟେ ଆଲୋଚନା ଚର୍ଚ୍ଚା ହେଉଥିବା ବେଳେ ବାଚସ୍ପତି କିଏ ରହିବ ତେଣୁ ତାପରେ।
ନିଶ୍ଚିତ ଭାବରେ ସୁମନ୍ତ, ଆପଣ ଟିକେ ଏଠି ମୁଁ ଅଟକାଇବା ପାଇଁ ଚାହିଁବି। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ତିନି ମନ୍ତ୍ରୀଙ୍କୁ ଫୋନ୍ କଲ୍ ଯାଇଛି, ବିକ୍ରମ କେଶରୀ ଆରୁଖ, ଶାରଦା ନାୟକ ଏବଂ ସୁଦାମ ମାଣ୍ଡିଙ୍କୁ ଫୋନ୍ କଲ୍ ଯାଇଛି। କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ହିସାବରେ ତାଙ୍କୁ ମନ୍ତ୍ରୀ ପଦ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। କାହାକୁ କେଉଁ ପଦ ମିଳିପାରେ, ଆପଣ କ'ଣ ଅନୁମାନ କରୁଛନ୍ତି?
ପଦ ତ ଯାହା ମିଳିବ ବିଭାଗ ଦେଖାଯିବ, ଅନ୍ୟ ବିଭାଗ ବି ଆସିପାରେ ବା ସେଇ ଯୋଉ ବିଭାଗ ଥିଲା ତାକୁ ମିଳିପାରେ। କିନ୍ତୁ ଗୋଟିଏ କଥା ଆମେ ଯାହା ଆଗରୁ ଚର୍ଚ୍ଚା ବି କରୁଥିଲେ ଯେ 2024 ଆଉ ସଂଗଠନଟା ପ୍ରାୟୋରିଟି ପାଇବ। ବିକ୍ରମ ଆରୁଖ ତ ନିଶ୍ଚୟ ହେଇଗଲେ ଆମେ ଜାଣିଥିଲେ, ଇଭିନ୍ ସୁଶାନ୍ତ ସିଂ ଯେଭଳି ଭାବରେ ପଦ୍ମପୁର ନିର୍ବାଚନରେ ଯୋଉ କାମ କରିଥିଲେ, ସଂଗଠନ ଦୃଷ୍ଟିରୁ ତାଙ୍କୁ ମଧ୍ୟ ନିଆଗଲା। ସୁଦାମ ମାରାଣ୍ଡିକି ନିଆଗଲା ଗୋଟେ ଆଦିବାସୀ ନେତା ଭାବରେ ଏବଂ ମୟୂରଭଞ୍ଜ ଜିଲ୍ଲାରେ ଯୋଉଠିକି ବର୍ତ୍ତମାନ ମୁଁ ଭାବୁଛି ଜନତା ଦଳର ବିଜେପିର ସଂଗଠନ ସେ ସୁଦୃଢ଼ କରିବା ପାଇଁ ବହୁତ ଆବଶ୍ୟକ ବୋଲି ସୁଦାମ ମାରାଣ୍ଡିକି ନିଆଯାଉଛି। ଆଉ ସେଇ ଦୃଷ୍ଟିରୁ ମୁଁ ଭାବୁଛି ସେ, କିନ୍ତୁ ଆମେ ଯୋଉ ଆଶା କରୁଥିଲେ ଯେ ମହିଳା କିଏ ପାଇବ, ମୁଁ ସେ ଏବେ ମଧ୍ୟ କହୁଛି ଯେ ବାଚସ୍ପତିରେ ହୁଏତ ଜଣେ ମହିଳାଙ୍କୁ ଦେଇପାରନ୍ତି, କିନ୍ତୁ ଏଇ ୩ ଜଣଙ୍କୁ କ୍ୟାବିନେଟ ଦେବା, ମୁଁ ଯାହା କହିଥିଲି 2024 ନିର୍ବାଚନ ହିଁ ଲକ୍ଷ୍ୟ ଏବଂ ସେଇ ଲକ୍ଷ୍ୟରେ ଏ ନିର୍ବାଚନରେ ମନ୍ତ୍ରୀମାନଙ୍କୁ ନିଆଯାଉଛି।
ତେବେ
ଯେତିକି ଗଭର୍ଣ୍ଣ
ଆ ଭିତରେ ଖୁବ ଚର୍ଚ୍ଚା ଏହା ବି ହେଉଥିଲା ଯେ ନବାଗତା ମାନଙ୍କୁ ଫୋକସ୍ କରାଯାଇପାରେ, ମହିଳାଙ୍କ ଉପରେ ଫୋକସ୍ କରାଯାଇପାରେ, କାରଣ ଆ ଭିତରେ କିନ୍ତୁ ଏଠି ଯାହାର ଅଭିଜ୍ଞତା ରହିଛି, ଯେଉଁମାନେ ଖୁବ ପୋଖତ, ସେଇମାନଙ୍କୁ ଏଠି ବଛାଯାଇଛି, ସେଇମାନଙ୍କୁ ଫୋନ୍ କଲ୍ ଯାଇଛି। ୩ ଜଣଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ମିଳିବ।
ମୁଁ କହିଲି ଏଗେନ୍ 2024 ନିର୍ବାଚନ ସେଇଆ ହିଁ ମୁଖ୍ୟ, ଆଉ ଯୋଉମାନେ ସଂଗଠନ ଦୃଷ୍ଟିରୁ କାମିକା ହେଇପାରିବେ ସେମାନଙ୍କୁ ପ୍ରାଧାନ୍ୟ ଦିଆହେଇଛି। ଆପଣ ଦେଖନ୍ତୁ, ସଂଗଠନ ଦୃଷ୍ଟିରୁ ଯୋଉମାନେ କାମିକା ହେଇପାରିବେ ସେଇ ଦୃଷ୍ଟିରୁ 2024 ପର୍ଯ୍ୟନ୍ତ।
ହଁ,
ମହିଳା କଥା ମୁଁ ଏବେ ମଧ୍ୟ କହୁଛି, ହୁଏତ ପ୍ରଥମ ଥର ପାଇଁ ଜଣେ ମହିଳା ବାଚସ୍ପତି ନିଯୁକ୍ତ କରିବାର ସମ୍ଭାବନା ଅଛି। ମହିଳାଟା ନିଶ୍ଚିତ ଭାବରେ ତାଙ୍କର ଗୋଟେ ନିଶ୍ଚିତ ଭାବରେ ଫୋକସ୍ ପଏଣ୍ଟ, ସେଟାକୁ ମହିଳା ବାଚସ୍ପତି ମଧ୍ୟ ଜଣେ ସେ ନିଯୁକ୍ତ କରିପାରନ୍ତି।
ଆଜ୍ଞା, ତେବେ ଆଗକୁ କ'ଣ ହେବ, କାହାକୁ କେଉଁ ମନ୍ତ୍ରୀ ପଦ ମିଳିପାରେ ଆପଣଙ୍କ ମତରେ?
ନାଇଁ, ଏମାନେ ତ ସମସ୍ତେ କ୍ୟାବିନେଟ ମନ୍ତ୍ରୀ, ଯାହା ମିଳିବ କ୍ୟାବିନେଟ ପାହ୍ୟା ମିଳିବ।
ହଁ,
ତେଣୁ ବିଭାଗରେ କିଛି ମନ୍ତ୍ରୀମାନଙ୍କ ବିଭାଗରେ ଅଦଳ ବଦଳ ହେଇପାରେ, ତେଣୁ ଆପଣ କହିପାରିବେନି କୋଉ ବିଭାଗ ମିଳିବ ବୋଲି।
ହୁଁ ହୁଁ
ବିଭାଗ ମନ୍ତ୍ରୀମାନଙ୍କ ବିଭାଗରେ ମଧ୍ୟ ଅଦଳ ବଦଳ ହେଇପାରେ।
ହୁଁ ଆଜ୍ଞା, ତେବେ ବାଚସ୍ପତି କାହାକୁ ଉପରେ ଫୋକସ୍ କରାଯାଇପାରେ? ଆପଣ ଯାହା କହୁଥିଲେ କିଛି ସମୟ ପୂର୍ବରୁ, ମହିଳାଙ୍କ ଉପରେ ତ ନିଶ୍ଚିତ ଭାବରେ ଫୋକସ୍ କରୁଛି ବିଜୁ ଜନତା ଦଳ। ସେହି କ୍ରମରେ ବାଚସ୍ପତି ହିସାବରେ ଜଣେ ମହିଳାଙ୍କୁ ଏଠି ଚାନ୍ସ ମିଳିପାରେ କି ଆପଣଙ୍କୁ ଲାଗୁଛି?
ମତେ କାହିଁ ଏବେ ବି ଲାଗୁଛି ଜଣେ ମହିଳାଙ୍କୁ ପ୍ରାଧାନ୍ୟ ଦେଇପାରନ୍ତି, କିନ୍ତୁ ମହିଳା ଫୋକସ୍ ତାଙ୍କର ଅଛି, ସେଇଥିରେ ଗୋଟେ ବାର୍ତ୍ତା ସେ ଦେବାକୁ ନିଶ୍ଚିତ ଭାବରେ ଚାହିଁବେ।
ହୁଁ ହୁଁ
ଆଜି ପର୍ଯ୍ୟନ୍ତ କେହି ଜଣେ ମହିଳା ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ବାଚସ୍ପତି ହେଇନାହାନ୍ତି।
ହୁଁ ଆଜ୍ଞା, ତେବେ ବିକ୍ରମ କେଶରୀ ଆରୁଖ ଯଦି ଆମେ ଦେଖିବା, ବାଚସ୍ପତି ପଦରୁ ଇସ୍ତଫା ଦେଇଛନ୍ତି, କ୍ୟାବିନେଟ୍ ପାହ୍ୟା ତ ମିଳିବ, କିନ୍ତୁ କେଉଁ ବିଭାଗ ମିଳିପାରେ ତଥାପି?
ନାଇଁ, ସିଏ ତ ବହୁତ ଦିନ ମନ୍ତ୍ରୀ, ବହୁତ ବିଭାଗର ଦାୟିତ୍ୱ ଅତୀତରେ ନେଇଛନ୍ତି, ଆଉ ସେ ବିଭାଗ ଭିତରୁ ମିଳିପାରେ, ବିଭିନ୍ନ ସ୍ୱାସ୍ଥ୍ୟ ବି ମିଳିପାରେ, କିଛି ଅସୁବିଧା ନାହିଁ।
ହଁ, ହୁଁ
କାହିଁକିନା ସେ ଜଣେ ଏକ୍ସପିରିଏନ୍ସ ଅଭିଜ୍ଞ ମନ୍ତ୍ରୀ ଭାବରେ ଗଣା ହଉଛନ୍ତି ନା, ସେ ବହୁ ବିଭାଗର ଦାୟିତ୍ୱ ଅତୀତରେ ନେଇଛନ୍ତି। ଏବଂ ମୁଁ ସେ କହିଲି ଯେ କିଛି ବିଭାଗରେ ଅଦଳ ବଦଳ ହେଇପାରେ ମନ୍ତ୍ରୀମାନଙ୍କର, କିନ୍ତୁ ପ୍ରଦୀପ ଅମାତଙ୍କ ହାତରେ ଗୁଡ଼ିଏ ବିଭାଗ ଅଛି, କାହା ହାତରେ ଗୁଡ଼ିଏ ବିଭାଗ ଅଛି, ସେଥି ମଧ୍ୟ ଅଦଳ ବଦଳ ହେଇପାରେ, ଅସମ୍ଭବ ନୁହେଁ।
ଆଜ୍ଞା, ତେବେ ସୁଦାମ ମାର୍ଣ୍ଡିଙ୍କୁ ନେଇକି ଆପଣଙ୍କର ମତ କ'ଣ?
ସୁଦାମ ମାରାଣ୍ଡି ଯଦି ରାଜସ୍ୱ ବିଭାଗ ତ ମିଳିବନି, ତାଙ୍କୁ ମଧ୍ୟ ବି ଏଭଳି ଗୋଟେ ବିଭାଗ ମିଳିବ ଯୋଉଥିରେ କି ସେ ତାଙ୍କର ଆଟେନସନ ମୟୂରଭଞ୍ଜ ଜିଲ୍ଲାରେ କନସେନ୍ଟ୍ରେଟ କରିପାରିବେ ଏବଂ ଗୋଟେ ଆଦିବାସୀ ଫେସ୍, ଟ୍ରାଇବାଲ ଫେସ୍, ସେଇଟା ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଖାଲି ମୟୂରଭଞ୍ଜ ନୁହେଁ, କେନ୍ଦୁଝର ମଧ୍ୟ, କାରଣ କେନ୍ଦୁଝର କେହି ନାହାନ୍ତି ନା, ଏ ସବୁ ଯାକ ବୁଝିବେ ସେ ଅନୁସାରେ ତାଙ୍କୁ ନିଶ୍ଚିତ ଭାବରେ ଦାୟିତ୍ୱ ଦିଆଯାଇଛି ବୋଲି ଭାବୁଛି ମୁଁ।
କିନ୍ତୁ ଆ ଭିତରେ କାହାକୁ ମହିଳାଙ୍କ ଉପରେ କାହା ଉପରେ ଫୋକସ୍ କରାଗଲାନି। ମହିଳାଙ୍କୁ କିନ୍ତୁ ଏଠି କୌଣସି କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ଭିତରେ ଏ ୩ ଜଣଙ୍କ ନାଁକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଛି ଏବଂ ସୂଚନା ଏହା ବି ଆସୁଛି ଯେ ବିକ୍ରମ, ଶାରଦା ଏବଂ ସୁଦାମଙ୍କୁ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ ପଦ ହିଁ ମିଳିବ, କିନ୍ତୁ କେଉଁ ବିଭାଗ ମିଳିବ ସ୍ପଷ୍ଟ ହୋଇନି। କିନ୍ତୁ ତା ଭିତରେ ଚର୍ଚ୍ଚା ବି ହେଉଥିଲା ଯେ ମହିଳାଙ୍କୁ ବି ମିଳିପାରେ କିଛି ମନ୍ତ୍ରୀ ପଦ, କିନ୍ତୁ ସେଭଳି କିଛି ହେଲା ନାହିଁ।
ନା, ମୁଁ ଦେଖନ୍ତୁ ଆପଣଙ୍କୁ କହିଥିଲି ଯେ ଗୋଟେ ବଡ଼ କଥା ହଉଛି ଝାରସୁଗୁଡ଼ା ଆଉ ସୁନ୍ଦରଗଡ଼ ଦୃଷ୍ଟିରୁ ଜଣଙ୍କୁ ମିଳିବ ବୋଲି ମୁଁ ସେତେବେଳେ ମଧ୍ୟ କହୁଥିଲି, କାହାକୁ ଦେବେ ଦୋସରା କଥା, କିନ୍ତୁ ସେତିକି ନଥିଲା, ସେଇ ହିସାବରେ ସାର୍ ତାଙ୍କୁ ଦେଇଛନ୍ତି। ଦ୍ୱିତୀୟ କଥା ହଉଛି ଯେ ସୁଦାମ ମାରାଣ୍ଡିଙ୍କି ଜଣେ ଆଦିବାସୀ ଚେହେରା, ପର୍ଟିକୁଲାରଲି ମୟୂରଭଞ୍ଜ ଗୋଟେ ଫୋକସ କରାହଉଛି, କାରଣ ବିଜେପି ମୟୂରଭଞ୍ଜକୁ ବହୁତ ଅଧିକା ଫୋକସ କରୁଛି, ମନେ ରଖିଥାନ୍ତୁ, ତ ସେଇଟା ଗୋଟେ କାରଣ ହେଇପାରେ। ଏବଂ ଏମାନଙ୍କୁ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିବ, ଏଥିରେ କିଛି କଥା ନାହିଁ। ଆଉ ଗୁଡ଼ାଏ ପଦ ତ ଖାଲି ପଡିଛି, କିନ୍ତୁ ଶାରଦାଙ୍କୁ ହୁଏତ ଗଣଶିକ୍ଷା ବିଭାଗ ଶାରଦାଙ୍କ ହାତକୁ ଯାଇପାରେ।
ତେବେ ୩ ଜଣଙ୍କୁ ଫୋନ କଲ୍ ଯାଇଛି, ଆଉ କାହାକୁ ଫୋନ କଲ୍ ଯାଇପାରେ କି?
ନାଇଁ, ବର୍ତ୍ତମାନ ତ ଯାଇଲେନି, କିନ୍ତୁ ଯଦି ବଡ଼ ଧରଣ ପରିବର୍ତ୍ତନ କରିବେ ତାହେଲେ ଆଉ କାହାକୁ ଦେଇକି ଆଉ କାହାକୁ ମନ୍ତ୍ରୀ କରିବେ, କାହାକୁ ବିଦାୟ କରିକି।
ତେବେ ଆଗକୁ 2024 ନିର୍ବାଚନ, ଆପଣଙ୍କୁ ଲାଗୁଛି ଯେ ଏଇ ଛୋଟିଆ ଅଦଳ ବଦଳ ହେବ, ୩ ଜଣ ମନ୍ତ୍ରୀଙ୍କୁ ଅଦଳ ବଦଳ କରାଯାଉଛି ନା ଏକ ବଡ଼ ଧରଣର ଅଦଳ ବଦଳ ହେବାର କିଛି ସମ୍ଭାବନା ଆପଣ ଦେଖୁଛନ୍ତି?
ଅଦଳ ବଦଳ ଯଦି ଆଜି ଇସ୍ତଫା ଆପଣ ପାଆନ୍ତେନି, ଯଦି ବଡ଼ ଧରଣର ଅଦଳ ବଦଳ ଆଜି ଇସ୍ତଫା କଲ୍ ଆପଣ ପାଆନ୍ତେନି, ଆପଣ ଇସ୍ତଫା କଲ୍ ବର୍ତ୍ତମାନ ପାଇନାହାନ୍ତି, କାଲି ସକାଳ 9:30ରେ ହବ, ସମୟ ବି ନାହିଁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଶ୍ରୀଯୁକ୍ତ ରବି ଦାସ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଯେ ବିକ୍ରମ କେଶରୀ ଆରୁଖ, ଶାରଦା ନାୟକ ଏବଂ ସୁଦାମ ମାର୍ଣ୍ଡିଙ୍କୁ ଏଠି ଫୋନ କଲ୍ ଯାଇଥିବା ଚର୍ଚ୍ଚା ହେଉଛି। ଲଗାତାର ଭାବରେ ୩ ପୁରୁଖା ଏବଂ ଯେଉଁମାନଙ୍କର ଅଭିଜ୍ଞତା ଅଧିକ ରହିଛି ସେଇମାନଙ୍କୁ ଏଠାରେ ଅଧିକ ଫୋକସ୍ କରାଯାଉଛି। ଲଗାତାର ଭାବରେ ବାଚସ୍ପତି ପଦରୁ ବିକ୍ରମ କେଶରୀ ଆରୁଖ ଇସ୍ତଫା ଦେବା ପରେ କାହାକୁ କେଉଁ ପଦ ମିଳିବ ତାହା ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସି ମିଳୁଛି ୩ ଜଣ ଯେଉଁମାନଙ୍କ ପାଖକୁ ଫୋନ୍ କଲ୍ ଯାଇଛି, ବିକ୍ରମ କେଶରୀ ଆରୁଖ, ଶାରଦା ନାୟକ, ସୁଦାମ ମାର୍ଣ୍ଡିଙ୍କୁ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ ପଦ ମିଳିବ, କିନ୍ତୁ କେଉଁ ବିଭାଗ ମିଳିବ ତାହା ବର୍ତ୍ତମାନ ସୁଦ୍ଧା କିନ୍ତୁ ସ୍ପଷ୍ଟ ହୋଇନାହିଁ। ସୁମନ୍ତ ଆମ ସହିତ ଲଗାତାର ଭାବରେ ରହିଛନ୍ତି। ସୁମନ୍ତ, ଏଠି ତ ୩ ଜଣ ମନ୍ତ୍ରୀଙ୍କୁ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ ପଦ ମିଳିବ ତାହା ତ ସ୍ପଷ୍ଟ ହୋଇଗଲାଣି ଏକ ପ୍ରକାର, କିନ୍ତୁ କାହାକୁ କେଉଁ ବିଭାଗ ମିଳିବ ତାହା ଜଣାପଡ଼ିନାହିଁ। କିନ୍ତୁ ଏବେ ବି ଆଉ ଏକ ବଡ଼ ସସ୍ପେନ୍ସ ରହିଛି ଯେ ବାଚସ୍ପତି କାହାକୁ କରାଯିବ, ମହିଳାଙ୍କ ଉପରେ ଫୋକସ୍ କରାଯିବ ନା ଆଉ କାହାକୁ ପୁରୁଖା ନେତାଙ୍କୁ ଚୟନ କରାଯିବ?
ଯଦି ଆମେ ଯେଉଁ କଥା ଆପଣ ପଚାରୁଛନ୍ତି ଯେ ମହିଳାଙ୍କୁ ବାଚସ୍ପତି କରାଯିବ କି ପୁରୁଷ ନେତାଙ୍କୁ ଦାୟିତ୍ୱ ଦିଆଯିବ, ତାହା ସମ୍ପୂର୍ଣ୍ଣ ନିର୍ଭର କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ। କିନ୍ତୁ କଥା ହେଉଛି ଯେ ବିଜେଡି ମଧ୍ୟ ପ୍ରତ୍ୟେକ ନିର୍ବାଚନରେ ମଧ୍ୟ ମହିଳାଙ୍କୁ ବିଶେଷ ଭାବରେ ଫୋକସ୍ କରିଛି ଏବଂ ତାଙ୍କୁ ମଧ୍ୟ ଅଗ୍ରାଧିକାର ଦେଇଛି। ଭାରତୀୟ ରାଜନୀତିରେ ମଧ୍ୟ ମହିଳାମାନଙ୍କୁ ଅଗ୍ରାଧିକାର ଦେବାରେ ଏବଂ ତାଙ୍କୁ ଦଳ ପକ୍ଷରୁ ଟିକେଟ୍ ଦେବାରେ ମଧ୍ୟ ଗୋଟେ ମାନେ ଅଗ୍ରଣୀ ପଲିଟିକାଲ ପାର୍ଟି। କିନ୍ତୁ କଥା ହେଉଛି, ସବୁଠୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ୩ ଜଣ ମନ୍ତ୍ରୀ, ଏଇ ଯେଉଁ ୩ ଜଣ ନେତାଙ୍କ ପାଖକୁ କଲ୍ ଯାଇଛି, ବିକ୍ରମ ଆରୁଖ ଏବଂ ସେପଟେ ଆମେ କହିପାରିବା ଶାରଦା ନାୟକ ଏବଂ ସୁଦାମ ମାରାଣ୍ଡି, ତେଣୁ ତାଙ୍କୁ କେଉଁ ଭଳି କେଉଁ ମନ୍ତ୍ରୀପଦ ମିଳିବ ତାପରେ ସମସ୍ତଙ୍କ ନଜର ରହିଛି। ତେଣୁ ସବୁଠୁ ଫୋକସ୍ କରାଯାଉଛି 2024 ପାଇଁ। 24 ପାଇଁ ଏଇଥିପାଇଁ ଫୋକସ୍ କରାଯାଉଛି ଯେହେତୁ ମୁଣ୍ଡ ଉପରେ ନିର୍ବାଚନ ରହିଛି, ତେଣୁ ସେ ଦୃଷ୍ଟିକୋଣରୁ ଏହାକୁ ମଧ୍ୟ ବିଶେଷ ଭାବେ ନଜର ରଖାଯାଇଛି। ଆମେ ଯଦି ସୁନ୍ଦରଗଡ଼ କଥା କହିବା, ମୟୂରଭଞ୍ଜ କଥା କହିବା, ମୟୂରଭଞ୍ଜ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି ନିଜେ ସୁଦାମ ମାରାଣ୍ଡି। ପୂର୍ବରୁ ସେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଥିଲେ ଏବଂ ବଡ଼ କଥା ହେଉଛି ତାଙ୍କୁ ସେଠି ମୟୂରଭଞ୍ଜର ଏମ୍ପି ହେଉଛନ୍ତି ବିଶ୍ୱେଶ୍ୱର ଟୁଡୁ, କେନ୍ଦ୍ରମନ୍ତ୍ରୀ। ଏବଂ ସୁନ୍ଦରଗଡ଼ କଥା ଯଦି ଆମେ ଆଲୋଚନା କରିବା, ସୁନ୍ଦରଗଡ଼ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି ନିଜେ ରହିଛନ୍ତି ଶାରଦା ନାୟକ, ପୂର୍ବରୁ ମନ୍ତ୍ରୀ ଥିଲେ ଏବଂ 2019ରେ ସେ ବିଧାୟକ ଭାବରେ ପୁଣି ନିର୍ବାଚିତ ହେଲେ ଏବଂ ତାଙ୍କ ଜିଲ୍ଲାର ଯିଏ ସାଂସଦ ସେ ବିଜେଡ଼ିରୁ ନୁହଁ, ସେ ଭାରତୀୟ ଜନତା ପାର୍ଟିରୁ ଅର୍ଥାତ୍ ବିଜେପିରୁ। ତେଣୁ ସେଠି କିଭଳି ଭାବରେ ବିଜେଡ଼ିର ଦବଦବା ରହିବ ଏବଂ ବିଜେଡ଼ି ଅଧିକ ଫୋକସ୍ କରିବ, ଆସ୍ଥାଭାଜିତ ହେବ ଏବଂ ବିଶେଷ କରିକି ବିଜେଡ଼ି ଗ୍ରାସ ରୁଟ୍କୁ ଯାଇ କିଭଳି ଭାବରେ ଅଧିକ ଲୋକଙ୍କର ବିଶ୍ୱାସଭାଜନ ହେବ ତାପରେ ଫୋକସ୍ ରହିବ। କାରଣ ଯେତେବେଳେ ଯେକୌଣସି ବିଧାୟକଟିଏ ଗୋଟିଏ ଜିଲ୍ଲାରୁ ମନ୍ତ୍ରୀ ହୁଅନ୍ତି, ସେତେବେଳେ ସେ ଜିଲ୍ଲା ପ୍ରତି ତାଙ୍କର ଦାୟିତ୍ୱ ବଢ଼ିଥାଏ। ରାଜ୍ୟ ପାଇଁ ତ ସେ କାମ କରନ୍ତି, ନିଜ ଅଞ୍ଚଳ ପାଇଁ, ନିଜ ଜିଲ୍ଲା ପାଇଁ ତାଙ୍କର ଅଧିକ ଟିକିଏ ଦୁର୍ବଳତା ରହିଥାଏ ଏବଂ ଫୋକସ୍ ମଧ୍ୟ ରହିଥାଏ ଏବଂ ଲୋକଙ୍କର ବେଶୀ ନଜର ଥାଏ ଯେ ଆମ ଜିଲ୍ଲାର ମନ୍ତ୍ରୀ ଯିଏ ହେଇଛନ୍ତି ଆମେ ତାଙ୍କ ପାଖକୁ ଯିବୁ ଏବଂ ଆମର ବେଶୀ କାମ ହେବ। ତେଣୁ ସିଏ ମଧ୍ୟ ସବୁଠୁ ଗୋଟେ ବଡ଼ ଦାୟିତ୍ୱ ମଧ୍ୟ। ତେଣୁ ସେଥିପାଇଁ କିଭଳି ଭାବରେ ସୁନ୍ଦରଗଡ଼ ଜିଲ୍ଲାରେ, ମୟୂରଭଞ୍ଜ ଜିଲ୍ଲାରେ ବିଜେଡି ନିଜର ଦବଦବା ଜାହିର କରିବ ଏବଂ ଆସ୍ଥାଭାଜିତ ହେବ, ତେଣୁ ସେ ଦୃଷ୍ଟିକୋଣରୁ ଚର୍ଚ୍ଚା ହେଉଛି ଯେ ସେମାନଙ୍କୁ ଗୁରୁ ଦାୟିତ୍ୱ ମିଳିବ ଏବଂ ଭଲ ପଦବୀ ମଧ୍ୟ ମିଳିବ, ମନ୍ତ୍ରୀପଦ। ବଡ଼ କଥା ହେଉଛି ରାଜ୍ୟରେ ମଧ୍ୟ ଯଦି ଆମେ କହିପାରିବା ଆଦିବାସୀ ଭୋଟକୁ ନଜରରେ ରଖାଯାଇଛି, କାରଣ ଆଦିବାସୀ ଭୋଟର ଯେହେତୁ ରହିଛନ୍ତି, ତେଣୁ ତାହା କିଭଳି ଭାବରେ ବିଜେଡ଼ି ପକେଟକୁ ଆସିବ ତାହା ମଧ୍ୟ ଦୃଷ୍ଟି ଦିଆଯାଇଛି। ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟ ସୁଦାମ ମାରାଣ୍ଡିଙ୍କୁ ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀପଦ ମିଳିବ, ଏଥିରେ ଦ୍ୱିମତ ନାହିଁ, କାରଣ କଲ୍ ଯାଇଛି।
ନିଶ୍ଚିତ ଭାବରେ ସୁମନ୍ତ, ଆମେ କହିପାରିବା। ସୁମନ୍ତ, ଆପଣ ଟିକେ ମୁଁ ଅଟକାଇବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଆଗକୁ ମଧ୍ୟ ଏ ସମ୍ପର୍କିତ ଖବର ଆମେ ଆପଣଙ୍କୁ ଲଗାତାର ଭାବରେ ଦେଖାଇବୁ ଏବଂ ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ରହୁଛି ଆମ ପାଖରେ, ବିକ୍ରମ କେଶରୀ ଆରୁଖ, ଶାରଦା ନାୟକ ଏବଂ ସୁଦାମ ମାରାଣ୍ଡିଙ୍କୁ ଫୋନ୍ କଲ୍ ଯାଇଛି ଏବଂ ଫୋନ୍ କଲ୍ ଯିବା ପରେ ଏ ତିନି ମନ୍ତ୍ରୀଙ୍କୁ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀପଦ ମିଳିବ ବୋଲି ମଧ୍ୟ ବର୍ତ୍ତମାନ ସୁଦ୍ଧା ସୂଚନା ରହୁଛି। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ତୁରନ୍ତ ଫେରୁଛୁ ଏବଂ ଏ ସମ୍ପର୍କିତ ଖବର ମଧ୍ୟ ଆମେ ଅପଡେଟ୍ ଆପଣଙ୍କୁ ପ୍ରଦାନ କରିବୁ।